ମଧୁମଖା ବଇଁଶୀ, ତୁ ଥିରକିନା ଉସି, ମୋଠରେ ଦାଗ ଦେଲୁ ତୁ ହଲକେ ଆସି।
ଫାର୍ଷ୍ଟ ଜିନିଷ କି ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଯୋଉ ଟ୍ରେଲରଟା ଆମେ ଦେଖିଲୁ, ଆମେମାନେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆଉ ବହୁତ ସୁନ୍ଦର ହେଇଛି ଟ୍ରେଲରଟା। ମୁଁ ଆଜ ଏ ଟିମ୍ ବି କହିପାରିବି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଆଜ ଆନ୍ ଅଡିଏନ୍ସ ଦେଖିଲି ଆଜି ଟ୍ରେଲର। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଲଢେଇର ଜର୍ଣ୍ଣି ପାଖାପାଖି 6 ମାସ 7 ମାସ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ଅଶୋକ ଦା ଗୋଟେ ଦିନ ଆସିଥିଲେ ଷ୍ଟୁଡିଓକୁ, ଗୌରବ ଥିଲେ ମୋ ସହିତ। କହିଲେ କି ତମେ ଦି ଜଣ ମିଶି, ମୁଁ ଚାହୁଁଛି ତମେ ଦି ଜଣ ମିଶିକି କାମ କର। ତ ତାଙ୍କୁ ମୋର କିଛିଟା ଗୀତ ଭଲ ଲାଗିଥିଲା, ଗୌରବ ସହିତ ସେ ଆଗରୁ କାମ କରିଥିଲେ, ତାଙ୍କର କିଛିଟା ଗୀତ ଭଲ ଲାଗିଥିଲା। ତ ସେ ଚାହିଁଥିଲେ କି ଆମେ ଜଣେ ମିଶିକି ଫିଲ୍ମରେ କରୁ, କାହିଁକିନା ସେ ଚାହୁଁଥିଲେ କି ଯେହେତୁ ଆମେ କିଛି ଜଣ ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ କରାଉଛୁ, ତ ବାକି ସବୁ ଜିନିଷ ବେଷ୍ଟ ହବା ଦରକାର, ସୋ that ସେ ଯୋଉ ଡେବ୍ୟୁଟା ବି ସେଇ ଲେବୁଲର ହବ। ମାନେ ସବୁ ବେଷ୍ଟ ବେଷ୍ଟ ଲୋକଙ୍କୁ ନେଇକି ସେ କରିଥିଲେ। ଆଉ ଯେତିକି ବି କ୍ରୁରେ ଅଛନ୍ତି ଲୋକମାନେ, ଯେତିକି ଟିମ୍ରେ ସମସ୍ତେ ଅଛନ୍ତି, ସମସ୍ତେ ତାଙ୍କର ତାଙ୍କ ଫିଲ୍ଡରେ best. So credit goes to Ashok da definitely, କି କାହିଁକିନା ସେ ଚାହୁଁଥିଲେ କି ଯେତେବେଳେ ଗୋଟେ ଡେବ୍ୟୁ କରୁଛି ନୂଆ ପିଲାଟା, ତାର ଡେବ୍ୟୁ ଫିଲ୍ମରେ କୌଣସି ଜିନିଷରେ କମ୍ପ୍ରମାଇଜ ନ ହଉ, ଯୋଉଟା କି ଆମେ ଟ୍ରେଲର ଦେଖିକି କି ଯେତିକି ଗୀତ ଗୁଡା ବି ହେଇଛି ଦେଖିକି ଲୋକ ଜାଣିପାରୁଥିବେ। ସୋ ବହୁତ ଭଲ ଲାଗିଲା, ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା, କାହିଁକିନା ମୋର ଏଇଟା ଫାର୍ଷ୍ଟ ଫିଲ୍ମ ତାଙ୍କ ସହିତ। ସେ ବହୁତ ସାରା ଜିନିଷ ଆମକୁ ଶିଖିଥିଲେ କି ଗୋଟେ ଗୀତ ତମେ କରୁଛ, ତମକୁ ଭଲ ଲାଗୁଛି ଅଲଗା କଥା, ବଟ୍ କଣ କରିକି କମର୍ସିଆଲାଇଜ କରିହବ, କଣ କରିକି ସେଇ ସେମ୍ ଗୀତଟା ଟିକେ କଣ ଟ୍ୱିକ୍ କରିକି ଲୋକଙ୍କୁ ଭଲ ଶୁଣେଇ ପାରିବା କି ଲୋକଙ୍କୁ ଆଉ ଟିକେ ଇଜି କରିଦେଇ ପାରିବା। କାହିଁକିନା ଆମେ ମାନେ ମ୍ୟୁଜିସିଆନ, ଆମମାନଙ୍କୁ କଣ ଲାଗେ, ଯେହେତୁ ଯେତେ ମାନେ ମ୍ୟୁଜିକାଲି ରିଚ୍ ହବ ଗୀତଟା ସେତେ ଭଲ। ତାଙ୍କର ଇନପୁଟ ଏଇଆ ଥିଲା କି ନାଇଁ, ତମେ ବହୁତ କମ୍ପ୍ଲିକେଟେଡ କରିଦେଲେ ଅସୁବିଧା, ମାନେ ଆଟ୍ the end ଆମେ ଅଡିଏନ୍ସ ପାଇଁ କରୁଛେ। ତ ବହୁତ ଜିନିଷ ତାଙ୍କଠୁ ଶିଖିବାକୁ ମିଳିଥିଲା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଲବମ୍। ଗୀତ ଦୀପ ତ ଠିକ ଅଛି, ଆମେ ତାହେଲେ ମିଶିକି ଗାଇଦବା। ମଧୁମଖା।
ମଧୁମଖା ବଇଁଶୀ, ତୁ ଥିରକିନା ଉସି, ମୋଠରେ ଦାଗ ଦେଲୁ ତୁ ହଲକେ ଆସି, ମେଘ ତୁରେ ବତାସି ଗଲୁ ବରସି, ଗଜଳ ମୋ ଲିଜେଇଲୁ ତୁ ହଲକେ ଆସି, ମଧୁମଖା ବଇଁଶୀ।
Thank you. Music ପାଇଁ ସୁଯୋଗ ପାଇଛୁ। ଏଠି ମୁଁ ଆଉ ସୋମେଶ ଭାଇ ମିଶିକି ଆମମାନେ ଗୀତ ସବୁ କରିଛୁ। ପାଞ୍ଚଟି ଗୀତ ଅଛି ଆଣ୍ଡ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର ଗୀତ ଆମେ ଚେଷ୍ଟା କରୁଛୁ ଫିଲ୍ମର ଷ୍ଟୋରିକୁ ନେଇକି। ଆଉ ସବୁ ମୋର ଏଣ୍ଟାୟାର ଟିମ୍, ଲିରିସିଷ୍ଟ, ସିଙ୍ଗର୍ସ ସମସ୍ତଙ୍କୁ ଧନ୍ୟବାଦ ଦେବି, ମ୍ୟୁଜିସିଆନ୍ସ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସ୍ପେଶାଲି ଅଶୋକ ପତି ଆଉ ପ୍ରଡ୍ୟୁସର ସାର୍ ଦେବାଶିଷ ସାର୍ ଆଉ ଆମ ସମସ୍ତଙ୍କର ସବୁ technical team, choreographer Amit sir, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଗୀତ ଗୁଡାକ କରିଛନ୍ତି। ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଏଟା ଟୋଟାଲି ଟିମ୍ ଏଫର୍ଟ ଥିଲା। ଆଉ ମାନେ ମ୍ୟୁଜିକ ମେକିଂ ଜଣଙ୍କର ନଥାଏ, ଗୋଟେ ଟିମ୍ ଇନଭଲ୍ଭ ହୁଏ। ବାକି ଲିରିସିଷ୍ଟ, ମେନଲି ଲିରିସିଷ୍ଟ ମାନଙ୍କର ଇନପୁଟ୍ସ ବହୁତ ଥାଏ, ଡିରେକ୍ଟରଙ୍କ ଇନପୁଟ ଆକ୍ଚୁଆଲି ବହୁତ ଥାଏ। ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ଗୀତଟି ଜନ୍ମ ହୁଏ। ଆଉ ବହୁତ ସମସ୍ତଙ୍କର ଡିସ୍କସନ୍ସ ବହୁତ ହେଇଛି ଆମମାନଙ୍କ ମଧ୍ୟରେ କି ଆମେ କଣ କରିପାରିବା, କୋଉ ଲିରିକ୍ସ ରଖିଲେ। ସେଥିପାଇଁ ମୋର ସବୁ ଲିରିସିଷ୍ଟ ମାନଙ୍କୁ ଧନ୍ୟବାଦ ଦେବି। ଆଉ ଡିରେକ୍ଟରକୁ ତ ଅବଭିୟସଲି ଧନ୍ୟବାଦ ଦେବି, ଅଶୋକ ଦାଙ୍କୁ। ସେ ବହୁତ ପ୍ରତିଟି ମୋମେଣ୍ଟରେ ସିଏ ବହୁତ ଗାଇଡ କରିଛନ୍ତି ଆମମାନଙ୍କୁ। ଯେତେବେଳେ ବି ମାନେ ଦରକାର, ଏଇ ଜାଗାରେ ଆମେ ଅଲଗା ୱେରେ ଯାଇଥିବୁ, ସିଏ ଅଲଗା ୱେରେ ଆମମାନଙ୍କୁ ଗାଇଡେନ୍ସ ଦେଇଛନ୍ତି କି ନାଇଁ, ଏଇଟାକୁ ଏମିତି କଲେ ବେଟର ହବ ବୋଲି। ତ ବହୁତ ବ୍ରେନ୍ ଷ୍ଟର୍ମିଂ ପରେ ଆମମାନଙ୍କର ଗୋଟେ ପ୍ରଡକ୍ଟ ଆମମାନଙ୍କ ହାତରେ ଏବେ ସମସ୍ତଙ୍କ ହାତରେ ଅଛି। ଆଣ୍ଡ ସମସ୍ତେ ଧୀରେ ଧୀରେ ଗୀତକୁ ଭଲ ପାଉଛନ୍ତି। ସେଥିପାଇଁ ଅଡିଏନ୍ସ ମାନଙ୍କୁ ବହୁତ ଧନ୍ୟବାଦ।